ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଜବାବ ମାଗୁଛି ଜନତା ମାଧ୍ୟମରେ ଆମେ ସେଇ ଖବର ସାମ୍ନାକୁ ଆଣୁଛୁ, ଯେଉଁ ଖବର ବାସ୍ତବରେ ଲୋକଙ୍କର ସମସ୍ୟା ଥାଏ ବା ବାସ୍ତବରେ ଲୋକଙ୍କ ସମସ୍ୟାକୁ କେହି ଅଣଦେଖା କରିଯାଆନ୍ତି, ଆଉ ସେ ମାଧ୍ୟମରେ ଲୋକଟେ ବାଧ୍ୟ ହୁଏ ନିଜର ଆୱାଜ ଉଠିବା ପାଇଁ। ଖାସ୍ ସେଥିପାଇଁ ଏହାର ମାଧ୍ୟମ ଆମେ ସାଜିଛୁ, ଯେଉଁଥିପାଇଁ ଏ ପ୍ରୋଗ୍ରାମର ନାଁ ରଖିଛୁ ଆମେ ଜବାବ ମାଗୁଛି ଜନତା। ଦର୍ଶକ, ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ସମ୍ବେଦନଶୀଳ ଘଟଣା ଆଉ ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ଏଇଆ ଯେ କୁହାଯାଏ ହସ୍ପିଟାଲ ହେଉଛି ସେଇ ଜାଗା ବା ହସ୍ପିଟାଲ ହେଉଛି ସେଇ ରାସ୍ତା ଯେଉଁଠି ଲୋକଟି ଆଶା ବିଶ୍ୱାସ ଥାଏ, ହଁ, ମୁଁ ସେଇଠି ପହଞ୍ଚିଲେ ଭଲ ହୋଇଯିବି ବା ମୋ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ବିଡ଼ମ୍ବନାର ବିଷୟ ଏଇଆ, ଯେତେବେଳେ ହସ୍ପିଟାଲଟା ସିଧା ସ୍ୱର୍ଗଦ୍ୱାର ପାଲଟିଯାଏ, ଅର୍ଥାତ୍ ଯେତେବେଳେ ଗୋଟେ ଲୋକର ଜୀବନର ଦୀପ ଲିଭିବାର ଆଉ ବଞ୍ଚିବା ଭିତରେ ଯଦି ଫରକ ଥାଏ, ତା ସେ ହସ୍ପିଟାଲ ମଧ୍ୟରୁ ଆସେ। ଆଉ ତ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ ଆସେ, ଆଉ ଅଭିଯୋଗ ଏମିତି ସେମିତି ନୁହେଁ, ତା ପୁଣି ସାଙ୍ଘାତିକ ଏକ ରୋଗର। ସିଧାସଳଖ କହିବା, HIV ରୋଗକୁ ବିକୁଛି ବାଲେଶ୍ୱର ମେଡ଼ିକାଲ। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏ ସମ୍ପର୍କିତ ପୁରା ଘଟଣାର ଖୁଲାସା କରିଛନ୍ତି ଆଶା ସଂଗଠନର ସଭାପତି ବିସ୍ମିତ ଦାସ। ପୁରା ଘଟଣା ଆଲୋଚନା କରିବା। ବାସ୍ତବରେ ବିସ୍ମିତ ବାବୁ, ସ୍ୱାଗତ କରୁଛି ଏକ୍ସପ୍ଲୋର ଓଡ଼ିଶାକୁ। ଜାଣିବାକୁ ଚାହିଁବି, ଯେଉଁ ସଙ୍ଗୀନ ଅଭିଯୋଗ ଆପଣ ଆଣିଛନ୍ତି କି ହସ୍ପିଟାଲରେ ଏବେ ଲୋକଙ୍କୁ ସେବା ବଦଳରେ ରୋଗ ବଣ୍ଟାଯାଉଛି, କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ଦେଖନ୍ତୁ, ଆମ ପାଖରେ ବହୁ ଆଗରୁ ବହୁ ଅଧିକ ପ୍ରମାଣ ଆମେ ପ୍ରଶାସନକୁ ଦେଇଛୁ, ସରକାରକୁ ଦେଇଛୁ। ଏମିତିକି ଆମରଣ ଅନଶନ କରିକି ଏଇଟା ଗୋଟେ ରାଜ୍ୟସ୍ତରୀୟ ନୁହେଁ, କେନ୍ଦ୍ରୀୟ ନ୍ୟୁଜ୍ ମଧ୍ୟ ହେଇଥିଲା ଗଣମାଧ୍ୟମରେ। ଆପଣଙ୍କ ଭଳି ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ବହୁ ମାତ୍ରାରେ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ ପ୍ରଶାସନ ଏବଂ ବାଲେଶ୍ୱର ମେଡ଼ିକାଲ ସମ୍ପୂର୍ଣ୍ଣ ରୂପେ ତାଙ୍କର ଭୁଲକୁ ମାନିବା ସହିତ କହିଥିଲେ ଆଉ ଆଗାମୀ ଦିନରେ ଯେମିତି ନ ହେବ ବୋଲି ତା ପାଇଁ ଦୃଷ୍ଟି ଦେବେ।
ନାଇଁ, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁ ଗୁରୁତ୍ୱ ଆଣିଛନ୍ତି ବା ଯେଉଁ ଅଭିଯୋଗ ଉଠାଇଛନ୍ତି, ତ ଗୋଟେ ହେଉଛି ଯେ HIV ଭଳି, ଯେତେବେଳେ HIV ଏକ ମାରାତ୍ମକ ରୋଗ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏହା ପାଇଁ ବି ବିଧି ବ୍ୟବସ୍ଥା ବି କରାଯାଇଛି, ଆଉ ଏହାକୁ ନେଇକି ରୋଗ କିଭଳି ଭାବରେ ନିରାକରଣ କରାଯାଇପାରିବ, ଏହା କେମିତି ନ ବଢ଼ିପାରିବ, ତାପରେ ସରକାର ଖାସ କରି ଗୁରୁତ୍ୱ ଦେଉଛନ୍ତି। ଆପଣ ଏ ସମୟରେ ଆଣିଛନ୍ତି ଯେ ସରକାରଙ୍କର ଢିଲାପଣ କଥାକୁ ପଦାରେ ପକାଇଛନ୍ତି, କାରଣ ଆପଣ ଯେଉଁ ସରକାରୀ ଚିକିତ୍ସାଳୟ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି।
କିଛି ଅନୁଭବ କଲେ ଆମେ କହିବୁ ଯେ ହଁ, ସରକାର ଏଟାକୁ ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ଏଠି ଅନୁଭବ ଯେଉଁ ଜିନିଷଟା ଆମେ ଫିଲ୍ କରିବୁ, ସେଇ ଜିନିଷ କହିବୁ ନା। ସରକାର ଖାଲି କଥାରେ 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 ଯେମିତିଆ ରହିଛନ୍ତି ଏଠି 20 ବର୍ଷ ହେଲା, ସେଇଭଳି ଭାବେ ଏ ଯେଉଁ HIVକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଦେଉଛନ୍ତି ଯେ ସମ୍ବେଦନଶୀଳ ଘଟଣା ବୋଲି କହିଦେଉଛନ୍ତି, କିନ୍ତୁ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାର ପ୍ରତିଫଳନ ବାଲେଶ୍ୱର ମେଡ଼ିକାଲ କଲେଜରେ ମିଳୁଛି। ଆଉ that two ସେମାନେ ଜାଣି ଜାଣି କେବଳ ମାତ୍ର ଥାଲାସେମିଆ ପିଲାମାନଙ୍କୁ ଏଇଟା ଦେଉଛନ୍ତି। ତାର କାରଣ ଥାଲାସେମିଆ ପିଲାମାନେ ମରିଗଲେ ସରକାର ଉପରେ ଗୋଟେ ବୋଝ ଯିବ ବୋଲି ସେ ଭାବୁଛନ୍ତି। ସେଥିପାଇଁ ମୋ ପାଖରେ ବହୁ ପ୍ରମାଣ ଅଛି। ଆପଣ ଜାଣିଥିବେ, ମେଡ଼ିକାଲ ସାଇନ୍ସ କହୁଛି, ମୁଁ ଯେତିକି ପାଠରେ ପଢ଼ିଛି, ଦର୍ଶକ ବନ୍ଧୁ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, HIV ବ୍ୟାପିବାର ମାତ୍ର ଚାରିଟି ପର୍ଯ୍ୟାୟ ଅଛି। ଗୋଟେ କ'ଣ ନା ଅନୈତିକ ଶାରୀରିକ ସମ୍ପର୍କ, ଦ୍ୱିତୀୟରେ ରକ୍ତ ଦ୍ୱାରା, ତୃତୀୟରେ ବାପା ମାଆଙ୍କ ଠାରୁ, ଆଉ ଅନ୍ୟ କୌଣସି ସିରିଞ୍ଜ ଦ୍ୱାରା। ଗୋଟେ ସିରିଞ୍ଜକୁ ମ୍ୟାକ୍ସିମମ୍ ଲୋକଙ୍କ ସହିତ ୟୁଜ୍ କରିଥିଲେ। କିନ୍ତୁ ଏଠି ଗୋଟେ 13 ବର୍ଷର ପିଲା, ଯାହାର ବାପା ମାଆକୁ HIV ନାହିଁ, ଯାହାର 2020ରେ ରିପୋର୍ଟ ହେଉଛି HIV negative, 2021ରେ ତାର ହେଇଛି, ତା ମାନେ ସରକାର କହିବାକୁ ଚାହୁଁଛି
ମାନେ ଆପଣ କହୁଛନ୍ତି 2020ରେ ନେଗେଟିଭ୍, 2021ରେ ପଜିଟିଭ୍ ଆସୁଛି ଯେଉଁ ପିଲାର, ଯାହାର କି ବଂଶଗତରେ ବି HIV positive କାହାର ନାହିଁ।
ନିଶ୍ଚିତ ରୂପେ ତାର ପ୍ରମାଣ ସହ ମୋ ପାଖରେ ଅଛି, ଆପଣଙ୍କୁ ଦେଖେଇବି। ଏଇଟା ଯେହେତୁ ସରକାରଙ୍କ ପାଖରେ ଗୋଟେ ବଡ଼ ଢିଲାପଣ ଅଛି, କ'ଣ ନା ଆପଣ କହିଲେ ଆପଣଙ୍କୁ ଆରେ ଆପଣଙ୍କ ନାଁରେ କେସ୍ ଦିଆହେବ। 2019ରେ ଆମ ନାଁରେ କେସ୍ ଦିଆହେଇଥିଲା ଭାଇ। 2019ରେ ଆଚ୍ଛା ସଂଗଠନ ନାଁରେ କେସ୍ ଦେଇଦେଲେ, କାହିଁକି ଆପଣମାନେ ଲୋକଙ୍କ ଆଗକୁ ସେ ନାଁ ଆଣୁଛନ୍ତି? ଆରେ ଭାଇ, ଆମେ ନାଁ ଆଣିବୁନି ଯଦି ଆପଣ ତା ପାଇଁ କହୁନାହାନ୍ତି। ଗୋଟେ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ କୌଣସି ମେଡ଼ିସିନ ଅଛି କି, ଯେଉଁ ମେଡ଼ିସିନରେ ଯେ HIVକୁ ଭଲ କରିପାରିବେ? ଯଦି ଆପଣଙ୍କ ପାଖରେ ଭଲ କରିବାର ନାହିଁ, ତାହେଲେ ଆପଣ ଦେଉଛନ୍ତି କ'ଣ ପାଇଁ? ତାହେଲେ ସେ ଲୋକଟାକୁ ସିଧା ଆପଣ ଯେଉଁ କଥା କହିଲେ, ସ୍ୱର୍ଗକୁ ନିଶୁଣି ପକାଉଛନ୍ତି, ସ୍ୱର୍ଗକୁ ନିଶୁଣି ପକାଇକି ତାକୁ ବିଦା କରୁଛନ୍ତି। ଏଠି ଗୋଟେ ଲୋକ ଭଗବାନ ଭାବେ ଡକ୍ଟରଙ୍କୁ, ମନ୍ଦିରକୁ ମାନେ ହସ୍ପିଟାଲକୁ ମନ୍ଦିର ଭାବେ, ମନ୍ଦିରକୁ ଯେମିତିଆ ଗଲେ ତାର କିଛି ନ ହଉ ପଛେ ଆଧ୍ୟାତ୍ମିକ ଭାବନା ସହିତ ତା ଦେହ ଭଲ ହେଇଯାଏ, ସେବେଳେ ହସ୍ପିଟାଲ ଗଲେ ସେ ଭାବେ ମୁଁ ଭଲ ହେଇଯିବି। କିନ୍ତୁ ଏଠି ହସ୍ପିଟାଲ ଯାଉଛନ୍ତି, ମରଣ ମେଡ଼ିସିନ ନେଇକି ଆଉଛନ୍ତି, HIV virus ନେଇକି ଆଉଛନ୍ତି। ଏଇଟା ମୁଁ ତ ଜାଣିପାରୁନି, ଏଇଟା HIVଟା ବୋଧେ କରୋନା ଭଳିଆ, ସିଏ ବୋଧେ କଥା ହେଲେ ପାଖରେ ଭିଡ଼ା ଭିଡ଼ି ହେଲେ ବୋଧେ ହେଇଯାଏ, ନହେଲେ କେମିତି ହେଲା? ଗୋଟେ ପିଲାର ବାପା ମାର ନାହିଁ, ତାର କୌଣସି ମାନେ ସେ ଶାରୀରିକ ସମ୍ପର୍କ ସିଚୁଏସନ୍।
13 ବର୍ଷ ପିଲା ଶାରୀରିକ ସମ୍ପର୍କ ରଖିବ ବା କେମିତି? ବିସ୍ମିତ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତ ଆପଣ କେମିତି ଥର ହେଲେ ଯେ ଏଇଟା ମେଡ଼ିକାଲ ମାଧ୍ୟମରେ ବ୍ୟାପିଛି?
ସେ ପିଲା ଅନ୍ୟ କେଉଁ ଏଇଟା ଗୋଟିଏ ପିଲା ନୁହେଁ ଭାଇ, ଏମିତିଆ ଅଛି ଆମ ପାଖରେ ମାନେ ଅନ୍ୟୁନ 30-40 ଉପରେ ଅଛି ଡାଟା।
ସମସ୍ତଙ୍କୁ HIV?
ସମସ୍ତଙ୍କୁ ପ୍ରିଭିୟସ୍ ଇୟର୍ରେ ଅଛି ନେଗେଟିଭ୍। ମାନେ ଏଇଟା ଏବେ ନୁହେଁ, 2019 ବେଳେ ଆମେ ରଖିଥିଲୁ 20 ଡାଟା, ଯେଉଁ ଡାଟାରେ କି 2018ରେ ତାଙ୍କର ନେଗେଟିଭ୍, 2019ରେ ପଜିଟିଭ୍। That two.
ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ଥାଲାସେମିଆ ରୋଗୀ ଯଦି, ହଁ, ସରକାର ଏଠି ଗୋଟେ ଗଳା ବାଟ ଦେଖିଛନ୍ତି କ'ଣ ନା ବ୍ଲଡ଼ ବ୍ୟାଙ୍କ ଉପରେ ଦୋଷ ଦେଇକି ଖସିଯିବା। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଯଦି ବ୍ଲଡ଼ ବ୍ୟାଙ୍କରେ ଯଦି କୌଣସି ଗୋଟେ ଭୁଲ ଥାନ୍ତା, ତାହେଲେ ଯେଉଁଟା ଆକ୍ସିଡେଣ୍ଟ ପେସେଣ୍ଟ ଆସୁଛନ୍ତି, ଯେଉଁଟାକି ମେଡ଼ିସିନ ୱାର୍ଡ଼ରେ ରହୁଛନ୍ତି, ଯେଉଁଟାକି ଡେଲିଭରି ଆସୁଛନ୍ତି, ସେମାନଙ୍କୁ ବି ହୁଅନ୍ତା। କିନ୍ତୁ ଏଠି କାହିଁକି କେବଳ ମାତ୍ର ହେଉଛି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ? ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ଆଉ ଗୋଟେ କଥା କହିବି, କହିଲେ କାନ୍ଦ ଲାଗୁଛି। ଯେଉଁ କୁନି କୁନି ପିଲାମାନଙ୍କୁ ଆପଣ ଦେଖିଲେ, ଆପଣ ଆମ ଆଜି ବି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଇଞ୍ଜେକ୍ସନକୁ ଦେଖିଲେ ଡର ମାଡ଼େ। ସପ୍ତାହରେ ଗୋଟେ ଦୁଇଟା ସେମାନେ ବ୍ଲଡ଼ ନେଉଛନ୍ତି, ତାଙ୍କ ଦେହରେ କେତେ ଫୁଡ଼ା ହେଉଛି ଇଞ୍ଜେକ୍ସନ୍। ସେଇମାନଙ୍କ ପାଇଁ ଯେତେବେଳେ ସେ ଆସନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସା, ବାଲେଶ୍ୱର ଉପରେ ଡିପେଣ୍ଡ କରୁଛନ୍ତି 967 ଥାଲାସେମିଆ ପରିବାର। 967 ଭାଇ, ବାଲେଶ୍ୱର ସର୍ବାଧିକ।
ଆପଣଙ୍କ ପାଖରେ ରିପୋର୍ଟ ଅଛି 967?
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ବି ଅଛି। 967 ପିଲା ଯେହେତୁ ବ୍ଲଡ଼ ନେଉଛନ୍ତି ଇଏରେ, ଆଉ ବାଲେଶ୍ୱର ହେଡ଼କ୍ୱାର୍ଟରରେ ରହିଛି ହସ୍ପିଟାଲ। କିଏ ଆସୁଛି ଲଙ୍ଗଳେଶ୍ୱରରୁ, କିଏ ଆସୁଛି ଦୀଘାରୁ, କିଏ ଆସୁଛି ଜଳେଶ୍ୱରରୁ, କିଏ ଆସୁଛି ସିମୁଳିଆରୁ, ଖଇରାରୁ ଆସୁଛି ରକ୍ତ ନେବା ପାଇଁ, ବଞ୍ଚିବାର ଆଶା ନେଇକି ଆସୁଛନ୍ତି। କିନ୍ତୁ ଇଏ ଦୁର୍ଭାଗ୍ୟ, ଆମେ ଡେ କେୟାର ପାଇଁ ମଧ୍ୟ ଦାବି କରିଥିଲୁ। ଯେଉଁଠି ସବୁଠୁ ଅଧିକ ଅଛନ୍ତି ତାଙ୍କ ପାଇଁ ଡେ କେୟାର କରାଯିବନି, ସ୍ୱତନ୍ତ୍ର ବିଭାଗ କରାଯିବନି? ବିଭାଗ ବି ନାହିଁ। କିନ୍ତୁ ଯେଉଁ ପିଲା ଆସୁଛନ୍ତି, ଆଉ ଗୋଟେ ଆପଣ ଜାଣିଥିବେ, ଗୋଟେ ବ୍ଲଡ଼ଟା ଯେହେତୁ କୋଲ୍ଡ ଷ୍ଟୋରରେ ସ୍ଥଗିତ ରଖାଯାଏ, ସେ ବ୍ଲଡ଼ଟି ନେବା ପାଇଁ ହେଲେ ତାକୁ ଟିକେ ମାନେ ଠିକ୍ ତାପମାତ୍ରାକୁ ଆଣିବାକୁ ପଡ଼େ, ଟିକେ ଗରମ କରିବାକୁ ପଡ଼େ। ଗରମ ମାନେ କେମିତି, ନିଆଁରେ ନୁହେଁ।
Clotting କରିବାକୁ।
ହଁ, ସେଇ ସମୟ ଭିତରେ ତାଙ୍କୁ ଲାଗିଯାଏ 4ରୁ 5 ଘଣ୍ଟା ଲାଗିଯାଏ ପ୍ରକ୍ରିୟାଟା। ଯେଉଁ ଲୋକଟି 100 କିଲୋମିଟର ଦୂରରୁ ଆସୁଛି, ସେ ଲୋକଟି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରହିବା ପାଇଁ ମଧ୍ୟ ସୁଯୋଗ ନାହିଁ। ଆପଣ ଯାଇକି ଥରେ ଦେଖିବେ, ଯେଉଁ ବାଲେଶ୍ୱରବାସୀ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି, ସେଠି ରହିବା ପାଇଁ ସୁବିଧା ନାହିଁ। ସେଠି ଯେଉଁ ପିଲା ଆସୁଛନ୍ତି, ସନ୍ଧ୍ୟା ହେଇଗଲେ ଗାଡ଼ି ନାହିଁ, ଯିବେ କେମିତି, ଫେରିବେ କେମିତିକା? ସେ ବିଭାଗ ଖୋଲାଯାଉଛି ଯଦି କଷ୍ଟମଷ୍ଟେ ସିଏ ଆସିକି ପହଞ୍ଚି ଯାଉଛନ୍ତି ସକାଳୁ 5ଟା ବେଳକୁ, କାହିଁକି ରାତିରେ ଉଠିକି ଯଦି
ନାଇଁ, ବିଷ୍ଣୁ ବାବୁ, ଆଉ ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଗୋଟେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ଆଣୁଛନ୍ତି, ଏକଥା ନୁହେଁ ଯେ ଏହାକୁ ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ଜାଣିନଥିବେ। କିନ୍ତୁ ପ୍ରଶ୍ନ ଉଠୁଛି ଏ କଥା, ଯେତେବେଳେ ଆପଣ କହୁଛନ୍ତି ଯେ ବିଗତ ବର୍ଷରେ ବି 20 ରେକର୍ଡ଼ ଥିଲା ଆପଣଙ୍କ ସଂଖ୍ୟା ଅନୁସାରେ, ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଯାହା କହୁଛି ଯେ 20%କୁ ବି HIV positive ହେଇଛି, ଯେତେବେଳେ କି ବର୍ଷେ ପୂର୍ବରୁ ତାଙ୍କ ନେଗେଟିଭ୍ ରିପୋର୍ଟ ଥିଲା। ତ ବାରମ୍ବାର ଯଦି ଆପଣ 2019ରେ ରେକର୍ଡ଼ ପାଇଛନ୍ତି, 2021ରେ ଆପଣ ଆଉ ଗୋଟେ ପିଲାର ରେକର୍ଡ଼କୁ ନେଇକି ଏବେ ଅଭିଯୋଗ ଉଠାଉଛନ୍ତି। ତ ମୋର କହିବା କଥା, ଏ ଯେଉଁ ସଂଖ୍ୟାଟା ବଢ଼ୁଛି, ଏହା ପରେ ସ୍ୱାସ୍ଥ୍ୟ ବିଭାଗ ନିଗଟରେ ନିଦ ଶୋଇଛି ନା ସେଠି ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ଢିଲାପଣ?
ଏଠି କେବଳ ସରକାରଙ୍କୁ କେଉଁଠି କିଏ ଭତ୍ତା ହେଇଗଲା ଟଙ୍କା 500 ବଟି ନେବେ, କାହାର ଆବାସ ଯୋଜନା ହେଇଗଲା ଟଙ୍କା 10,000 15,000 ବଟି ନେବେ, କେଉଁଠି କେଉଁ ନେତାକୁ ପ୍ରମୋଟ୍ କରାହେବ, ଶାସକ ଦଳକୁ କେମିତିକା ଶୋଇଲା ଭଳିଆ ଏଠି ସରକାରୀ ବାବୁମାନେ ଲାଗିଛନ୍ତି ଶାସକ ଦଳକୁ ପ୍ରମୋଟିଂ କରିବା ପାଇଁ। ତେଣୁ ତାଙ୍କ ପାଖରେ ସେମାନେ ସାଧାରଣ ଅସହାୟ ଲୋକର ତେଲ ଲୁଣ ଟିକସ ପଇସାରୁ ଦରମା ପାଉଛନ୍ତି ସତ, କିନ୍ତୁ ଗୁଲାମଗିରି କରୁଛନ୍ତି ଶାସକ ଦଳର ସେଇ ବଡ଼ ବଡ଼ିଆ କରପ୍ଟେଡ଼ ଲୋକମାନଙ୍କର। ସେଥିପାଇଁ ଆଙ୍କର ସମୟ ନାହିଁ। ଆଉ ଗୋଟେ କହିବାକୁ ଖରାପ ଲାଗୁଛି, ଜିଲ୍ଲାର ବଡ଼ ଜିଲ୍ଲାର ଯଦି ମାଲିକ କୁହାଯାଏ ଜିଲ୍ଲାପାଳ, ଆମ ଜିଲ୍ଲାପାଳ ନିଘୋଡ଼ ନିଦରେ ଶୋଇଛନ୍ତି, ସେ କେବେ ବୁଝନ୍ତିନି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଜନ୍ମ ହୋଇନାହାନ୍ତି, ବାଲେଶ୍ୱର ଆସି ଜାଣିନାହାନ୍ତି। ସେଥିପାଇଁ ତାଙ୍କର ତ ଭାଇ ଏଠୁ ଆନ୍ଧ୍ରକୁ ଗଲେ, ୟୁପିକୁ ଗଲେ, ତାଙ୍କ ୟୁପିରୁ ଆସିଲେ, ସେମାନେ ତାଙ୍କ କଥା ପାଇଁ ଚିନ୍ତା କଲେ। ଯେମିତିକା କି ଆମର 5T ସଚିବ ପାଣ୍ଡିଆନ ମହୋଦୟ, ଓଡ଼ିଶା ବାବଦରେ ତାଙ୍କର ବୈମାତୃକ ଭାବ ରହିବ ହିଁ ରହିବ, କାରଣ ଓଡ଼ିଶାରେ ତ ତାଙ୍କର ଜନ୍ମ ନୁହେଁ। ଓଡ଼ିଶା ପାଇଁ ସେ କ'ଣ କରିବେ? ଓଡ଼ିଶାକୁ ଲୁଟିବା ପାଇଁ ଆସିଛନ୍ତି। 1947 ମସିହା ପୂର୍ବରୁ ଇଂରେଜମାନେ ଯାହା ଆସିଥିଲେ, ଆଜିକା ଡେଟ୍ରେ IAS officer ମାନେ ସେଇ ଜିନିଷ ଡିଟୋ କରୁଛନ୍ତି।
ନାଇଁ, ଏଇ ଯେଉଁ ପିଲାର ଆପଣ HIV positive report ଆପଣ ସାମ୍ନାକୁ ଆଣିଛନ୍ତି, ଆଜି ଗଣମାଧ୍ୟମ ଜାଗାରେ ଆପଣ ନିଜର ପ୍ରତିକ୍ରିୟା ବି ରଖିଛନ୍ତି, କିନ୍ତୁ ମୋତେ ଖାଲି ଗୋଟିଏ କଥା କ୍ଲିୟର କରିଦିଅନ୍ତୁ, ଏ ସମ୍ପର୍କିତ ଅଭିଯୋଗ କାହା ପାଖରେ ଆପଣ କରିଛନ୍ତି କି? ଆପଣ ସଂଗଠନ ପକ୍ଷରୁ କେଉଁଠି କରାଯାଇଛି କି?
ଏ ସମ୍ପର୍କରେ ମୁଁ ଆଜି ବି କରିକି ଆସିଛି, କିନ୍ତୁ ମୁଁ 2019 ପାଖକୁ ନେଇ ଆସୁଛି। 2019ରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ଗଲା, ଇନକ୍ୱାରି ଟିମ୍ ଗଲା, ଦୋଷ ଦେଇଦେଲେ ବ୍ଲଡ଼ ବ୍ୟାଙ୍କ। ଆରେ ଦୋଷ ତୁମେ ଯାହାକୁ ଦେଉଛ ଦିଅ, ଆକ୍ସନ୍ କ'ଣ ନିଆଗଲା? ସେ ପିଲାଟାରେ ଜୀବନଟାକୁ ଫେରାଇ ପାରିବ କି? ତୁମେ ସ୍ୱୀକାର କଲେ ତୁମ ମେଡ଼ିକାଲ ଡିପାର୍ଟମେଣ୍ଟ ସେ ବ୍ଲଡ଼ ହଉ, ଆମେ କିନ୍ତୁ ଖଣ୍ଡନ କରୁଛୁ ବ୍ଲଡ଼ ବ୍ୟାଙ୍କ ନୁହେଁ, କିନ୍ତୁ ଆପଣ କହୁଛନ୍ତି ବ୍ଲଡ଼ ବ୍ୟାଙ୍କ। ଯଦି ଆପଣ ବ୍ଲଡ଼ ବ୍ୟାଙ୍କ କହୁଛନ୍ତି, ତାହେଲେ କାହିଁକି ଆପଣ ବ୍ଲଡ଼ ବ୍ୟାଙ୍କ କହୁଛନ୍ତି? ବ୍ଲଡ଼ ବ୍ୟାଙ୍କ କହିଦେଲେ ଲୋକମାନଙ୍କ ମନରେ ଗୋଟେ କକୁଆ ଭୟ ଆସିଯିବ, ଖରାପ ଆସିଯିବ ଯେ ଆମେ ବ୍ଲଡ଼ ଦେବାନି, ଇଏ କରିବାନି। ତ ଲୋକଙ୍କୁ ଭୟଭୀତ କରିବା ପାଇଁ ବ୍ଲଡ଼ ବ୍ୟାଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇକି ଖସି ଯାଉଛନ୍ତି, କାହିଁକିନା ବ୍ଲଡ଼ ବ୍ୟାଙ୍କ ଉପରେ ଆକ୍ସନ୍ ନେଲେ ଲୋକମାନେ ଆଉ ବ୍ଲଡ଼ ଡୋନେଟ୍
ଆପଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇକି ବ୍ଲଡ଼ ବ୍ୟାଙ୍କ ଉପରେ ନିଜର ଦାୟିତ୍ୱ ସାରି ଦେଉଛନ୍ତି।
ଏଠି ଯେହେତୁ ବାଲେଶ୍ୱରଟା ଫକୀରମୋହନ ମେଡ଼ିକାଲ କଲେଜ ହେଇଗଲା, ଏଇଟା DMET ଅଣ୍ଡରରେ, ଆଉ MS ଏଠି ଭାବନ୍ତି, ସେତେବେଳେ ଥିଲେ ସୁଧୀର ଘୋଷ ଯିଏ 2019ରେ, ସେ ବହୁତ ଭଲ ଏହା ପାଇଁ ପଦକ୍ଷେପ ନେଇଥିଲେ। ସେଇଥିପାଇଁ ତ 2 ବର୍ଷ ହେଲା ଆମେ ମାନେ ଦେଖିବାକୁ ପାଇନଥିଲୁ HIV ରୋଗୀ। କିନ୍ତୁ ଏବେ ଯେଉଁ ଆସିଛନ୍ତି ସୁଜାତା ମିଶ୍ର, ସିଏ ହେଉଛନ୍ତି, ମୁଁ ଜାଣିନି, ଶାସକ ଦଳ ପୁରା ନିଶ୍ଚିତ ତାଙ୍କ ଉପରେ ଗୋଟେ ବହୁତ ମାତ୍ରାରେ ଆଶୀର୍ବାଦ ଅଛି। ସେଥିପାଇଁ ସେ ମୋତେ ସିଧାସଳଖ କହୁଛନ୍ତି ଯେ ମୁଁ ଆକ୍ସନ୍ ନେବିନି, ଆପଣ କ'ଣ କରିବା କଥା କରିଦିଅନ୍ତୁ।
ଆପଣ ସଂଗଠନ ଉପରେ ଚ୍ୟାଲେଞ୍ଜ କରୁଛନ୍ତି?
ଚ୍ୟାଲେଞ୍ଜ କରିଛନ୍ତି ସେ। ଆଉ ମୁଁ ସେଥିପାଇଁ ଆଜି ତାଙ୍କର ହାୟର ଅଥରିଟି ଯେଉଁଟା ଡିଏମ୍ଇଟିର ଡାଇରେକ୍ଟର, ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କୁ ଆଜି ଲିଖିତ ଦେଇକି ଆସିଛି। ଯଦି ଆଗାମୀ 15 ଦିନ ଭିତରେ କୌଣସି ଷ୍ଟେପ୍ ନ ନିଆଗଲା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଆମେ ତ ସେ ପିଲାକୁ ଆଉ ସୁସ୍ଥ କରିପାରିବୁନି। କାହିଁକିନା ଆଜିକା ଡେଟ୍ରେ ମେଡ଼ିକାଲ ସାଇନ୍ସ ଏତେ ବି ଡେଭଲପ୍ ହେଇନାହିଁ ଯେ ଏଚ୍ଆଇଭିର ନିରାକରଣ କରିପାରିବ। ତେଣୁ ସେ ପିଲାକୁ ତ ଆମେ କିଛି ତା ଧୈର୍ଯ୍ୟ, ମାନେ ବହୁତ ଧନ୍ୟବାଦ ଦେବି ସେ ପିଲାର ବାପାକୁ, ଧୈର୍ଯ୍ୟର ସହିତ ଆଜି ଆପଣ ଯଦି ଡାକିବେ ସାଙ୍ଗେ ସାଙ୍ଗେ ସେ ଆସିକି ପହଞ୍ଚିବେ, ଏତେ ଧୈର୍ଯ୍ୟ ସହିତ। କାହିଁକିନା ତାଙ୍କ ପୁଅ ପାଇଁ ଯେଉଁ ଭୁଲଟା ହେଇଛି, ଆଗାମୀ ଦିନରେ ଯେମିତି ନ ହଉ ଅନ୍ୟ କେଉଁ ପିଲା ପାଇଁ, ସେ ସେଥିପାଇଁ ଆନ୍ଦୋଳନ କରୁଛନ୍ତି। ଆଉ ଗୋଟେ ବଡ଼
ନିହାତି ଭାବରେ ଯେଉଁ ପ୍ରସଙ୍ଗ ବା ଯେଉଁ ଘଟଣା ବିସ୍ମିତ ଦାସ ବାବୁ ଉଠାଉଛନ୍ତି ବା ଆଚ୍ଛା ସଂଗଠନ ପକ୍ଷରୁ ଯେଉଁ ଅଭିଯୋଗ ଉଠୁଛି, ନିହାତି ଭାବେ ଚିନ୍ତାଜନକ ବିଷୟ। ଯଦି ବାସ୍ତବତା ଘଟଣାର କିଛି ସତ୍ୟତା ରହିଛି, ତ ନିହାତି ଭାବେ ତଦନ୍ତ ହେବା ଆବଶ୍ୟକତା। କାରଣ ଏଠି କୌଣସି ରାଜନୀତି ଚାଲୁନାହିଁ, କାରଣ ଏଠି ଜୀବନ ଜୀବିକାର କଥା ଆସୁଛି ଆଉ ଏଠି ଭରସା ପ୍ରତୀକର କଥା ଉଠୁଛି। କାରଣ ଲୋକଟିଏ ସେ ଭରସା ଜୁଟେଇ ପାରିଥାଏ ଆଉ ସେ ଭରସା ନେଇକି ହିଁ ସେ ମେଡ଼ିକାଲରେ ପହଞ୍ଚେ, ଆଉ ତ ମେଡ଼ିକାଲରେ ହିଁ ତାର ଜୀବନର ଶେଷ ସୀମା ରେଖାକୁ ଏକ ଗାର ମାଧ୍ୟମରେ ବ୍ଲକ୍ କରିଦିଆଯାଏ ବା ଟାଣି ଦିଆଯାଏ ଯେ ଏହା ହେଉଛି ମୃତ୍ୟୁର ରାସ୍ତା, ତ ସେତେବେଳେ ବିଶ୍ୱାସ ବା ଭରସା ଯେଉଁ ଟିକକ ଥାଏ ତାହା ବଞ୍ଚାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର, ଖୋଦ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଥାକୁ ବା ସ୍ୱାସ୍ଥ୍ୟ ବିଭାଗକୁ ନେଇକି ହରଦମ ଚିନ୍ତିତ ଥାନ୍ତି ଆଉ ସବୁବେଳେ ସେ କିଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା କୌଣସି ମହିଳାଙ୍କ କ୍ଷେତ୍ରରେ ହେଉ ବା ଶିଶୁ କ୍ଷେତ୍ରରେ ହେଉ ବା କୌଣସି ବୟସ ବ୍ୟକ୍ତିଙ୍କ କ୍ଷେତ୍ରରେ ହେଉ, ଚିକିତ୍ସାରେ ଯେମିତି କାହାର କୌଣସି ଅବହେଳା ନ ହୁଏ, ଖାସ୍ ସେଥିପାଇଁ 5T ଭଳି ସଚିବ ମଧ୍ୟ ଏ ଘଟଣା ଉପରେ ଦୃଷ୍ଟି ରଖିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯାହା ଆଚ୍ଛା ସଂଗଠନ ପକ୍ଷରୁ ଯେଉଁ ଅଭିଯୋଗ ଉଠୁଛି, ଯଦି ଏହା ବାସ୍ତବତା ସତ କେଉଁ ନା କେଉଁ ଥାଏ, ତାହା ନିହାତି ଲଜ୍ଜାଜନକ କଥା। ଆଶା କରିବେ ପୁରା ଘଟଣା ଉପରେ ନିହାତି 5T ସଚିବ ଆଟଲିଷ୍ଟ ମେଡ଼ିକାଲର ଏ ଯେଉଁ ଦୁରୁପଯୋଗ ବା ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ତାର ବାସ୍ତବତା କେତେ ଅଛି ଯାଞ୍ଚ କରିବେ। ପରବର୍ତ୍ତୀ ଆଲୋଚନା କରିବା ଏ ସମ୍ପର୍କିତ। ଗୋଟେ 5T ବି କାମ କରୁଛି ଯେ ସ୍ୱାସ୍ଥ୍ୟ ବିଭାଗ କଥାକୁ ନେଇକି ଆପଣ 5Tଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି କି?
ନା, ମୁଁ 5Tଙ୍କୁ ତ ଆମେ ତ ଭେଟି ପାରିବୁନି ନା, ଆମେ ରେଜିଷ୍ଟ୍ରି ପୋଷ୍ଟରେ କେବଳ।
ସୋସିଆଲ ମିଡ଼ିଆରେ ବି ଟ୍ୱିଟ୍ କରିପାରିଥାନ୍ତେ।
ଭାଇ, ଟ୍ୱିଟ୍ କରି କରିକା ଆମ ହାତ ବଥା ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସିଥିରେ ଆକ୍ସନ୍ ନିଆଯାଇ ନାହିଁ। ଇଏ କେବଳ ଟ୍ରାନ୍ସପେରେନ୍ସି 5T ଗୋଟେ ଯେଉଁ ହେଇ, ଏଇଟା ସୁଧୁ ବାହୁଲ୍ୟ କଥା, ଏଥିରେ କୌଣସି ରିପ୍ଲାଏ ଆସୁନି। ମୁଁ ଆପଣଙ୍କ ଆମ ଅର୍ଗାନାଇଜେସନ୍ ପେଜ୍ରେ ଆପଣ ଦେଖନ୍ତୁ, ବାରମ୍ବାର ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରାହେଉଛି। ଗୋଟେ ବହୁତ ଦୁର୍ଭାଗ୍ୟ କଥା କହିବି, ଗୋଟେ ଅଲଗା ଏଇ ଇସ୍ୟୁରେ ମୁଁ ଅଲଗା କହୁଛି, କେଉଁଝରରେ ଗୋଟେ ମହିଳାକୁ ତାଙ୍କର ପୁରୁଷ ସାଥୀ ଅନ୍ ଡ୍ୟୁଟିରେ ସେକ୍ସୁଆଲି ହାରାସମେଣ୍ଟ କଲେ। ସେ ନିଜେ ପୀଡ଼ିତା ନିଜେ 5T ସଚିବ, ଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ କାହାଠୁ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ, ଯାହାର ଲିଖିତ ଅଭିଯୋଗ ସୁଦ୍ଧା ଆମ ପାଖରେ ଅଛି। ଏ ସବୁ କେବଳ ବାହାନା ମାତ୍ର, ଇଏ କାର୍ଯ୍ୟକାରୀ ନୁହେଁ। ଇଏ ଆଜି ଯେମିତି ଗୋଟେ କହିଦେଇ ଆସିଲି, ଆଜି ଡିପାର୍ଟମେଣ୍ଟରେ ଯେମିତି ଯାଇଥିଲି ଡିଏମ୍ଇଟି ଅଫିସରେ, ତାଙ୍କର ସିକେ ମହାନ୍ତି ଯେଉଁ ଅଛନ୍ତି, ସେ ମୋତେ କହୁଛନ୍ତି, ତୁମେ ସେ ପିଲାଙ୍କ ଲିଷ୍ଟ ଦିଅ। ମୁଁ କହିଲି, ସାର୍, ଆପଣ କେତେ ନମ୍ବର ଅପାରଗ? ଆମେ ଆପଣଙ୍କୁ କହିଲୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ, କାହିଁକିନା ସେମାନେ ଆମକୁ ଫସାଇବା ପାଇଁ ଚାହୁଁଛନ୍ତି। ଯଦି ଆମେ ନାଁ କହିଦେବୁ, ତାହେଲେ ଆମ ନାଁରେ ଗୋଟେ କେସ୍ ଦେଇଦେବେ। 2019ରେ ଯେମିତି କେସ୍ ଦେଲେ, ଆମ ନାଁରେ ଗୋଟେ କେସ୍ ଦେଇଦେବେ। ମୁଁ ତାଙ୍କୁ କହିଲି, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ବାଲେଶ୍ୱର ଥାଲାସେମିଆ ପିଲା, ବାଲେଶ୍ୱର 967 ପିଲା ଭିତରୁ ଯେଉଁମାନେ ବି ଆସିଛନ୍ତି ପେଡ଼ିଆଟ୍ରିକ୍ରୁ, ସିଏ ତ ଏଆର୍ଟି ସେଣ୍ଟରରେ ଅଛି, ଆପଣ ତ ସେଇଠୁ ଦେଖିପାରିବେ। କ'ଣ ଆପଣଙ୍କର ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ ତାମାନେ?
ହଁ, ଠିକ୍।
ବିଭାଗ ବିଭାଗର ଯେଉଁ ଦେଢ଼ଶୁର ଭାଇ ବୋହୂ ଭଳିଆ ସମ୍ପର୍କ ଏଇଠି ଆଜି ପଦାରେ ପକାଇଲେ। ମୁଁ କହିଲି, ମୁଁ ଆପଣଙ୍କୁ ଡାଟା ଦେବି ନାହିଁ, ଆପଣ ମୋତେ ଲେଟର କରନ୍ତୁ। କହିଲେ, ମୁଁ କାଲିକି ଲେଟର କରିବି। ମୁଁ ଲେଟର
ନାଇଁ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି ଯେ ହସ୍ପିଟାଲ ଦ୍ୱାରା ହିଁ HIV ବ୍ୟାପୁଛି, ଆଉ ଏ ବ୍ୟାପିବାଟା ଏବେକାର ନୁହେଁ, 2019ରୁ ଚାଲିଛି। କିନ୍ତୁ ହଁ, ତା ପୂର୍ବରୁ ହେଇପାରିଥାଏ, କିନ୍ତୁ ବିଭାଗୀୟ ଅଧିକାର ଢିଲାପଣ ଆଉ ବା ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ହିଁ ଏ ଘଟଣା ବଢ଼ି ଚାଲୁଛି।
ତା ପୂର୍ବରୁ ମଧ୍ୟ ହେଇଥାଏ।
ଶେଷରେ ଦର୍ଶକ ବନ୍ଧୁ, ନିହାତି ଭାବରେ ଯେଉଁ ଅଭିଯୋଗ ଉଠୁଛି ତାହାର ଯଦି ବାସ୍ତବତା ଥାଏ, ଇଏ ନିହାତି ଚିନ୍ତାଜନକ କଥା। କାରଣ ଆଜି ପର୍ଯ୍ୟନ୍ତ ସେ ସମୟ ଆସିନି କି ଏଚ୍ଆଇଭିକୁ କିଭଳି ଭାବେ ରୋକାଯାଇପାରିବ ବା ଏହି ଯେଉଁ ସଂକ୍ରମଣ କିଭଳି ଅଟକାଇ ଦିଆଯାଇପାରିବ। ଏହା କେବଳ ସଚେତନତା ମାଧ୍ୟମରେ ହିଁ ଅଟକାଯାଇପାରିବ। କିନ୍ତୁ ଯେଉଁ ଅଭିଯୋଗ ଆଣୁଛି ଆଚ୍ଛା ସଂଗଠନ, ଯଦି ବାସ୍ତବିକ ଏ ଘଟଣା ସତ ଥାଏ, ତାହା ନିହାତି ଭାବେ ଚିନ୍ତାଜନକ ବିଷୟ ଆଉ ଏହା ଉପରେ ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ବିସ୍ମିତ ବାବୁ, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଆପଣଙ୍କ କଥା, ମୁଁ ସବୁ ଟ୍ରେଣ୍ଡ ଏଥିପାଇଁ କହୁଛି ଯେ 2019 2021 ହେଇଗଲାଣି, ଆପଣଙ୍କ କଥା କେହି ଶୁଣୁନାହାନ୍ତି, କିନ୍ତୁ ଗୋଟେ ପରେ ଗୋଟେ ଲୋକଙ୍କ ପିଲାର ଜୀବନ ବାଜି ଲାଗୁଛି, ଆଉ ସେ ପୁଣି ଗୋଟିଏ ବିଭାଗର ପେଟେ ପିଲାଙ୍କର ବା ଛୋଟ ଛୋଟ ପିଲାଙ୍କର, ଯେଉଁମାନେ କି 13 ବର୍ଷରୁ କମ୍ ଅଛନ୍ତି ବା 13 ବର୍ଷ ବା ଯେଉଁମାନଙ୍କର ସେ ବୟସ ହେଇନି ଯେ ଶାରୀରିକ ସମ୍ପର୍କ ରଖିବାର, କି ସେ ପିରିୟଡ଼ରେ ବି ସେ ପିଲାମାନଙ୍କୁ HIV ଦେଖାଇ ଦିଆଯାଉଛି।
3 ବର୍ଷର ଝିଅକୁ ହେଇଛି।
ତ ଆପଣ ଏଥିରୁ ଗୋଟିଏ କଥା କ୍ଲିୟର କରୁଛନ୍ତି ଯେ ଏମାନେ ତ ଶାରୀରିକ ସମ୍ପର୍କ ରଖିପାରିବେନି, ଯାହା ହେଇଥିବ ରକ୍ତ ବା
3 ବର୍ଷ 7 ବର୍ଷର ଝିଅ ରଖିପାରିବେ? 3 ବର୍ଷ 7 ବର୍ଷର ଝିଅ ଶାରୀରିକ ସମ୍ପର୍କ ରଖିପାରିବେ କି? ବାପା ମାଙ୍କର ନାହିଁ, ତା କେଉଁ ଉପାୟରେ ତାହେଲେ ଆସିଲା ଏଇଟା? ମେଡ଼ିକାଲ ଡିପାର୍ଟମେଣ୍ଟ ଗୋଟେ କହିଦେଉନ୍ତି ଯେ ଆଉ ଗୋଟେ ପର୍ଯ୍ୟାୟ ଯେ କରୋନା ଭଳିଆ, କରୋନା ଆସିବା ପୂର୍ବରୁ ଏଚ୍ଆଇଭିଟାକୁ ସେ ଭାଇରସ୍ କରିକି ଦେଇଦେଇଛି, ଯେମିତି ଉଡ଼ିକି ଯିବ ଆଉ ବସିଯିବ। ଏ ବାବଦରେ ନିଶ୍ଚିତ ଆନ୍ଦୋଳନ ତୀବ୍ରତର ହେବ। ଏଠି ସରକାର ଯେଉଁ ଚାହିଁ ଚେଇଁ ଶୋଇଥିବେ, ଯିଏ ତାକୁ ଉଠେଇବ କିଏ? ଏ ଯେଉଁ ରହିଛି ଏ ଅପାରଗ ସରକାର। ଆମେ ଏଇଟା ସ୍ୱେଚ୍ଛାସେବୀ ସଂଗଠନ, ରାଜନୀତି କରିବା ଉଦ୍ଦେଶ୍ୟ ନାହିଁ, ତେଣୁ ରାଜନୀତି କଥା କହୁନି। କିନ୍ତୁ ଏଭଳିଆ ଭ୍ରଷ୍ଟ ମାଇଚିଆ ସରକାର ଆମକୁ ଦରକାର ନାହିଁ। ତାର କାରଣ ହେଉଛି, ଏ ସରକାର ଆସିଲା ପରେ ଏଠି କେବଳ ମାତ୍ର ଦୁର୍ନୀତି ବଢ଼ି ଚାଲିଛି।
ତେବେ ଦର୍ଶକ ଶୁଣୁଥିଲେ ପୁରା ଘଟଣା ଯେ ବାଲେଶ୍ୱର ଯେଉଁ ମେଡ଼ିକାଲ ଥାଏ, ତାପରେ ଅନେକ ଲୋକଙ୍କର ଭରସା ଅଛି, କାରଣ ଫକୀର ମୋହନଙ୍କ ନାଁରେ ହିଁ ହସ୍ପିଟାଲ ଚାଲୁଛି। ଆଉ ଏ ହସ୍ପିଟାଲ ଯେଉଁ ସୁନାମ ଅର୍ଜନ କରିଥିଲା, ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଉଠୁଛି, ଯଦି ଏଇ ଅଭିଯୋଗର ସଂଖ୍ୟା ବଢ଼ି ଚାଲେ ଆଉ ଏହାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଯେଉଁ ସୁନାମ ଥିଲା ତାପରେ ଦୁନାମ ବି ଲାଗିବାକୁ ବେଶୀ ସମୟ ଲାଗିବ ନାହିଁ। ତ ସମୟ ଆସିଛି, ରାଜ୍ୟ ସରକାର ହୁଅନ୍ତୁ ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ ଯେ ବାସ୍ତବିକ ଯେଉଁ ଆଶା ସଂଗଠନ ଯେଉଁ ଅଭିଯୋଗ ଉଠାଇଛି ତାର ସତ୍ୟତା କେତେ ଅଛି ବା ଯେଉଁ ଅଭିଯୋଗ ଉଠିଛି ତାର ଶତ ପ୍ରତିଶତ ରହୁଛି କି। ଏ ପୁରା ଘଟଣା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ହେବ। ନିହାତି ଭାବେ ହସ୍ପିଟାଲର ବା ଚିକିତ୍ସା ବ୍ୟବସ୍ଥାକୁ ନେଇକି ଏବେ କେବଳ ବାଲେଶ୍ୱର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଚିକିତ୍ସା ଅବସ୍ଥାରେ କେଉଁଠି ଅବହେଳାର କଥା ଉଠୁଛି ବା ଚିକିତ୍ସାରେ କେଉଁଠି ଢିଲାପଣ କଥା ଆସୁଛି। ତେବେ ପୁରା ଶେଷରେ ଏତିକି କହିବୁ ଏକ୍ସ ଓଡ଼ିଶା ମାଧ୍ୟମରେ କି ହେ ସରକାର, ଯେଉଁ ଲୋକଙ୍କୁ ଯେଉଁ ଭରସା ଦିଆଯାଇଛି ବା ଯେଉଁ ବିଶ୍ୱାସ ଦିଆଯାଇଛି, ସେ ବିଶ୍ୱାସକୁ ଆହୁରି ସୁଦୃଢ଼ କରାଯାଉ। ସମୟ ସରୁଛି, ପ୍ରୋଗ୍ରାମ ଗେଟ୍ ରଖିବାର ରହୁଛି। ନମସ୍କାର।